ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ଯାତ୍ରା, ସଂହତିର ସଂସ୍କୃତି, କଳାର ପରମ୍ପରା। ଆଜ୍ଞା ହଁ, ମୁଁ ମୋ ଗାଁର ଚନ୍ଦନ ଯାତ୍ରାର ଐତିହ୍ୟ ଏବଂ ବର୍ତ୍ତମାନର କାହାଣୀ କହିବା ପାଇଁ ଯାଉଛି। ଶୁଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜ୍ଞା ନମସ୍କାର, ମୁଁ ସୁବ୍ରତ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ତ ଏକ ନୂଆ ସକାଳ, ନୂଆ ଆରମ୍ଭ ଏବଂ ନୂଆ ଆଶା ଏବଂ ଆପଣମାନଙ୍କର ସେଇ ପୁରୁଣା ଭଲ ପାଇବା ସହିତ। ତ ଭିଡ଼ିଓର ଇଣ୍ଟ୍ରୋ ଦେଖିକି ତ ଆପଣ ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ରିଲେଟେଡ୍। ମୋ ଗାଁର ନାଁ ହେଲା ନୂଆପାଟଣା ଏବଂ କାହିଁ କେତେ ବର୍ଷ ପୁରୁଣା ଆଗରୁ ଚନ୍ଦନ ଯାତ୍ରା ଏଠି ଆୟୋଜିତ ହୋଇ ଆସୁଛି। କିନ୍ତୁ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ସକାଶେ ଆମ ଗାଁର ଲୋକ ଏହି ଖୁସିରୁ ବଞ୍ଚିତ ଥିଲେ। କିନ୍ତୁ ଚଳିତ ବର୍ଷ ଧୁମଧାମରେ ଯାତ୍ରା ପାଳନ ହେବାକୁ ଯାଉଛି। ଚନ୍ଦନ ଯାତ୍ରାରେ ଭଗବାନ ମଦନ ମୋହନ ଗଜ ବାହନରେ ଗାଁ ବୁଲନ୍ତି ଏବଂ ଚନ୍ଦନ ପୋଖରୀରେ ଚାପ ଖେଳନ୍ତି। ଆଉ ଗାଁରେ ଯାତ୍ରା ହେବ ମାନେ ଖିଆପିଆ, ପିଠାପଣା, ବୁଲାବୁଲି, ଖୁସି ମଜା, ସାଙ୍ଗମାନଙ୍କ ସହିତ ବୁଲାବୁଲି ଏସବୁ ତ ହେବ। ତ ଗାଁର ଯାତ୍ରାର ପ୍ରି ପ୍ରିପାରେସନ୍ ଆରମ୍ଭ କରି ପୋଷ୍ଟ ସେଲିବ୍ରେସନ୍ ପର୍ଯ୍ୟନ୍ତ ଆମେ ଭିଡ଼ିଓଟି ସୁଟ୍ କରିବି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଏକ ନିଆରା ବ୍ଲଗକୁ। ତ ଏବେ ଟାଇମ୍ ହେଉଛି 10ଟା ବାଜିଲାଣି। ଆମେ ଅଛୁ ସାଇ ମନ୍ଦିରଠି, ମାନେ ସୁରେନ୍ଦ୍ରପାଟଣା ଯେଉଁ ରିହର୍ସାଲ୍ ଯେଉଁଠି ହୁଏ, କୋଠ ଘରଠି ଅଛି। ଆମେ କୋଠ ଘରଟି ଆମେ ଅଛି ରିହର୍ସାଲ୍ ଦେଖିବା ପାଇଁ। ମାନେ ଯାତ୍ରା ଅଲରେଡ଼ି ଆହୁରି 14-15 ଦିନ ବାକି ଅଛି, ସବୁ ସାହିରେ ରିହର୍ସାଲ୍ ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗରେ ମୋ ସାଙ୍ଗ ନୀଳାମ୍ବର ଅଛି, ପଛରେ କ୍ୟାମେରା ପଛରେ ପରିଗୀତ ବି ଅଛି। ଦେଖିବା ଟିକେ ରିହର୍ସାଲ୍ ଦେଖିବା କେମିତି କ'ଣ ଚାଲିଛି ଯାତ୍ରା ପାଇଁ। ଏଇ ଯେଉଁ କହନ୍ତି ପ୍ରି ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି। ଚାଲ ଦେଖିବା ରିହର୍ସାଲ୍।
ହେଲେ ଅନ୍ଧାର ଭିତରେ ମୁଁ କିଛି ବି ଜାଣିପାରିଲିନି।
ହେଲେ ମୁଁ ଏ ଅନ୍ଧାର ଭିତରେ କିଛି ବି ଜାଣିପାରିଲିନି, କିଛି ବି ଜାଣିପାରିଲିନି।
ମାରିସାରିବା ପରେ ତୁମ ଆଗରେ
ରହିନା ବେଶ୍ୟାକୁ ନେଇ ଗୋଟାଏ ଛାତ ତଳେ ରହିବା ଅସମ୍ଭବ। ତେଣୁ ଯିବା ପୂର୍ବରୁ ତୋ ମାକୁ ନେଇ ତୋ ବସ୍ତିକୁ ଚାଲିଯା, ଆଉ ତା ନହେଲେ ୟାର ଡେଡ୍ ବଡିଟାକୁ ପାର୍ସଲ କରି ତୋ ପାଖକୁ ପଠେଇଦେବି।
ମୋ ମାର ଯଦି କିଛି ହେଇଯାଏ ତାହେଲେ ରାଜଉଆସ ଭିତରୁ ଭିଡ଼ିକି ବାଡ଼େଇବି, ଘୋଷାରି ଘୋଷାରି ପିଟିବି। ଭଦ୍ରିକିଆ ମୁଁ, ଭଦ୍ରିକିଆ ଟୋକା।
ମୋ ନାଁ ଜହ୍ଲାଦ, ଆମ ମୋର ଉନ୍ମାଦ। ନା ଦେଖିନି, ବାପା ମାକୁ ବି ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ମୋ ସାଥିରେ ଯିଏ ଟକ୍କର ଦିଏ ତାକୁ କରେ ମୁଁ ବଧ।
ସେଟା ଯାଇକି ଆଉ ଦେଖେଇବ।
ମୁଁ ପାରୁନି, ମୁଁ ପାରୁନି ବାବା, ମୁଁ ପାରୁନି।
ଆରେ ମୁଁ ସାଇନାଥ କହୁଛି। ତୁ ଚାଲିବୁ ସାଙ୍ଗ? ତୁ ଏଠାରୁ ଆହୁରି ବେଗରେ ଦୌଡ଼ିବୁ। ଏ ବସ୍ତି ଛାଡ଼ି ବହୁତ ଦୂରକୁ ଯିବୁ।
ବସିବା ପାଇଁ କୁହନ୍ତୁ।
ଅନ୍ଧ ବୋଲି ଏମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ଅନ୍ଧ ବୋଲି ଏମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ନହେଲେ ସବୁ କଥା ମୁଁ ବୁଝି ଦେଇଥାନ୍ତି।
ନହେଲେ ସବୁ କଥା ମୁଁ ହିଁ ବୁଝି ଦେଇଥାନ୍ତି।
ଆରେ, ଭିତରେ କିଏ ପାଟି କରୁଛି ନା କଣ?
ଆରେ ଆରେ, ଭିତରେ କିଏ ପାଟି କରୁଛି ନା କଣ?
ଆରେ କିଏ ଅଛ?
ଆରେ ମୁଁ ଟିକେ ଦେଖା କରି ଆସେ।
ଆରେ।
ଖାଲି ଆରେ କିଏ ଅଛ?
ଆରେ କିଏ ଅଛ?
ମତେ ଦେଖାଯାଉନି, ମୋ ଚଷମାଟା
ମତେ କିଛି ଦେଖାଯାଉନି।
ମୋ ଚଷମାଟା ଗୋଟେ ଉଠେଇକି ଦିଅ।
ମୋ ଚଷମାଟା ଟିକେ ଦିଅ।
ତାକୁ ଉଠେଇ ଦେଇଛ।
ତ ଏବେ ଆମେ ଥିଲୁ ଶିବ ମନ୍ଦିରରେ, ଗହମର ସାହିର ରିହର୍ସାଲ୍ ଚାଲିଛି। ଦେଖିଲ ତ କେମିତି କ'ଣ ରିହର୍ସାଲ୍ ପୁରା ଜୋରଦାର ହେଇଛି। ମାନେ ଏଇଟା ତ ଗୋଟେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ତାଙ୍କର ଗୋଟେ ପ୍ରୟାସ, ସେମାନଙ୍କୁ ଗୋଟେ ଆପ୍ରିସିଏଟ୍ କରିବା ଦରକାର। କାରଣ କେତେ କେତେ ରାତି ଅନିଦ୍ରା, କାମଧନ୍ଦା ବନ୍ଦ କରିକି କେବଳ ଗୋଟେ ରାତିକି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ତାଙ୍କର ଗୋଟେ ଛୋଟିଆ ପ୍ରୟାସ। ତ ଦେଖିବା କେମିତି କ'ଣ ସବୁ ଜଣାପଡ଼ିବ ଯାତ୍ରା ଠିକ୍।
କେମିତି ଲାଗିଲା? ତୁ ସେଦିନ ମତେ ଏମିତି ମାରିଥିଲୁ ନା?
ଦସ୍ତଖତ କର।
ନା ନା।
ଦସ୍ତଖତ କର କହୁଛି।
କରିବିନି ନା।
ଦସ୍ତଖତ କର, ଦସ୍ତଖତ କର କହୁଛି। ଆବେ ଶିବା, ଆବେ ଶଙ୍କର, ଆବେ ଦସ୍ତଖତ କରିବୁନି?
ନା।
ଦସ୍ତଖତ କରିବୁନି? ଦସ୍ତଖତ କରିବୁନି? ଏତିକି ମତେ।
ହଁ, ମୁଁ କରିବି।
କର, କର ଦସ୍ତଖତ।
ତୁ ଦାନ୍ତ ଦେଖଉଛୁ କାହିଁକି? ହସୁଛୁ କାହିଁକି?
ଆଲୋ, ତୁ ବୁଝିପାରିବୁନି ଲୋ ସୁନ୍ଦରୀ, ତୁ ଖାଲି
ଏ ଛାଡ଼ ମତେ, ଛାଡ଼ ମତେ।
ଛାଡ଼ କହୁଛି।
ତ ଏବେ ଆମେ ସାଇ ସାଇ ବୁଲିକି ତ ରିହର୍ସାଲ ଦେଖୁଥିଲେ। ସତ କହିବାକୁ ଗଲେ ଯାତ୍ରା ଅପେକ୍ଷା ଯାତ୍ରା ପୂର୍ବରୁ ଯେଉଁ ମାହୋଲ ସରଗରମ ଥାଏ, ସେଇଟା ଦେଖିବା ପାଇଁ ମଜା ପୁରା ଅଲଗା। ଏବେ ରାତି 12ଟା ହେଲାଣି, କିନ୍ତୁ ଆମର ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଇଚ୍ଛା ହେଉଛି ଆହୁରି ରିହର୍ସାଲ ଦେଖନ୍ତି, କିନ୍ତୁ ଟାଇମ୍ ହେଇଗଲାଣି, ଘରକୁ ଫେରିଯିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ କାଲି ତ ବୁଲି ବୁଲି ସବୁ ସାହିରେ ଡ୍ରାମାର ରିହର୍ସାଲ ଦେଖୁଥିଲେ। ଏବେ ମୂର୍ତ୍ତି ତିଆରି ବି ଷ୍ଟାର୍ଟ ହେଇଗଲାଣି। ଦେଖିବା, ଭାଇ ପଚାରିବା କ'ଣ ଏଇ ଟପିକଟା। ଭାଇ, ଆପଣଙ୍କ ନାମ?
ମାନସ ମହାରଣା। ମାନସ ମହାରଣା।
କଣଟା ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଏକମାଟେ ଚାଲିଛି।
ଏକମାଟେ ଚାଲିଛି। ତ ଆଉ କେତେ ଦିନ ଲାଗିବ ଏ ବନେଇବାକୁ?
ଏଇଟା ଆଉ 4-5 ଦିନ, 6 ଦିନ ଲାଗିବ।
ଏଇ ଯେଉଁ ମୂର୍ତ୍ତିଟା ବର୍ତ୍ତମାନ ତିଆରି ହେଉଛି, କ'ଣ ତାର ନାଁଟା କ'ଣ?
ଏଇଟା ହେଲା ନୀଳେନ୍ଦ୍ର ହରଣ।
ନୀଳଗିରି ହରଣ। ଟପିକଟା ମାନେ ରାମାୟଣ ନା ମହାଭାରତ?
ଏଇଟା ହେଉଛି କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର। ତ ଆଉ କେତେ ଦିନ ପାଣ୍ଡା ଧରିଛ ନା ଅଲଗା ଜାଗାରେ?
ନାଇଁ, ଆହୁରି ବଡ଼ ସାଇଜ୍ ଚାଲିଛି, ଦୁଇ ସାଇଜ୍ ଚାଲିଛି।
ଆଉ କେତେ ବର୍ଷ ହେଲା ଏଇ କାମ କଲେଣି?
ମୁଁ ତିଆରି କଲି ହେଲା 25 ବର୍ଷ।
25 ବର୍ଷ ହେଲା। ଆପଣ ନିଜେ ଶିଖିବା ବାପା?
ବାପାଙ୍କଠୁ ଶିଖିଲି।
ଏଇ ସାହିରେ ସବୁବେଳେ କରୁଛନ୍ତି?
ହଁ, ସେଇ ସାଇଜ୍ ଚାଲିଛି, ବଡ଼ ସାଇଜ୍, ଦୁଇ ସାଇଜ୍, ଆଉ ଅଲଗା ଅଲଗା ସାଇଜ୍। ଆଉ ତ ବେଶୀ କାମ କରିହେବନି, ଆଉ ଖରାପ ଲାଗି ଅଳ୍ପ କରାହେଉଛି।
ଆପଣଙ୍କ ନାଁ ମାନସ?
ମାନସ ମହାରଣା। ଘର ହେଲା କଙ୍କଡ଼ା।
କଙ୍କଡ଼ା ଦେବୀ। ଧନ୍ୟବାଦ। ତ ଏବେ ଭାଇଙ୍କ ସହିତ ଆମେ କଥା ହେଉଥିଲେ, ଆଉ ମାନେ ଆଉ 5-6 ଦିନ ଲାଗିବ ୟାକୁ ରେଡ଼ି ହେବା ପାଇଁ ମୂର୍ତ୍ତି। ମାନେ ଯାତ୍ରା ପୂର୍ବରୁ ତାଙ୍କର କାମ ହେଲା ଯେମିତି ଫିନିଶ କରିଦେବେ। କେବଳ ଏଇ ଗୋଟା କାମ ସେ ଧରିନାହାନ୍ତି, ବଡ଼ ସାହିରେ, ମଝି ସାହିରେ ଏମିତି ଦୁଇ ଚାରିଟା ବି କାମ ଧରିଛନ୍ତି। ତ ତାଙ୍କୁ ଯାତ୍ରା ପୂର୍ବରୁ ଏସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମାନେ ଯାତ୍ରା ପାଇଁ ଯେଉଁ ପ୍ରିପାରେସନ୍, ମୂର୍ତ୍ତି ବି ତିଆରି ସବୁ ସାହି ସାହିରେ ଆରମ୍ଭ ହେଇଗଲାଣି। ଡ୍ରାମା ପାଇଁ ବି ସବୁ ରିହର୍ସାଲ ସମସ୍ତେ ଷ୍ଟାର୍ଟ କରିଦେଲେଣି। ଏବେ ମୁଁ ଅଛି ମାନେ ଯାତ୍ରା ଯାହା ପାଇଁ ହେଉଛି, ଭଗବାନ ମଦନ ମୋହନ କୃଷ୍ଣଙ୍କର ଅନ୍ୟ ରୂପ, ଆମେ ସେଇ ମନ୍ଦିରରେ ଅଛୁ। ଆଉ ମନ୍ଦିରର ମାର୍ଫତଦାର, ମାନେ ମନ୍ଦିରର ଆବାହନ କାଳ ଯେଉଁ ମନ୍ଦିର ଯେବେଠୁ ତିଆରି ହେଲାଣି, ଯାହାଙ୍କ ଦାୟିତ୍ୱରେ ଏ ମନ୍ଦିରର ସମସ୍ତ କାର୍ଯ୍ୟବିଧି ସୁଚାରୁ ରୂପେ ପାଳନ ହେଇ ଆସୁଛି, ସାର୍ଙ୍କ ପାଖରେ ଅଛୁ ଆମେ। ସାର୍ ନମସ୍କାର। ସାର୍ ପେଶାରେ ଜଣେ ଶିକ୍ଷକ, ଆଉ କିନ୍ତୁ ତାଙ୍କର ଯେଉଁ ପୂର୍ବପୁରୁଷମାନେ ଥିଲେ ସେ ଏଇ ମନ୍ଦିର ତୋଳାଇଛନ୍ତି ବୋଲି ଆମେ ସମସ୍ତଙ୍କଠୁ ଶୁଣୁଛୁ। କିଛିଟା କୋଶ୍ଚିନ୍ ମୁଁ ସାର୍ଙ୍କୁ ପଚାରିବି, ସେ ବିଷୟରେ ଟିକେ କଥା ହେବା। ଚାଲନ୍ତୁ। ସାର୍, ଏଇ ମନ୍ଦିର କେବେ ତୋଳା ହେଇଥିଲା? ଆପଣଙ୍କର କୋଉ ପିଢ଼ି ସେତେବେଳେ ଥିଲେ, ସେମିତି କିଛି କହିପାରିବେ?
ହଁ, ଅଛନ୍ତି। ଆମର ବାପା ହେଲେ ଜୟକୃଷ୍ଣ ଦାସ, ତାଙ୍କର ବାପା ହେଲେ ପ୍ରାଣକୃଷ୍ଣ ଦାସ, ତାଙ୍କର ବାପା ହେଲେ ନଟବର ସୁବୁଦ୍ଧି, ତାଙ୍କର ବାପା ହେଲେ କେଶବ ସୁବୁଦ୍ଧି, ତାଙ୍କର ବାପା ହେଲେ ଭୁବନାନନ୍ଦ ସାଆନ୍ତରା। ସେ ସାଆନ୍ତରାଙ୍କ ଅମଳରୁ ଏ ମନ୍ଦିର ଗଢ଼ାଯାଇଅଛି।
ତଥାପି ମାନେ କୁହାଯାଇପାରିବ ତ କୋଉ ମସିହା ସେମିତି?
ପାଖାପାଖି 1857 ମସିହା ପୂର୍ବରୁ ଗୋଟିଏ ରେକର୍ଡ଼ରୁ ଜଣାପଡ଼ୁଛି, ପ୍ରାୟ 1857 ମସିହା।
ମାନେ ପାଖାପାଖି ସିପାହୀ ବିଦ୍ରୋହ।
ସିପାହୀ ବିଦ୍ରୋହ ସମୟରେ।
ସେ ସମୟରେ ଆମର ଏଇଟା ତିଗିରିଆ ଗଡ଼
ତିଗିରିଆ ଗଡ଼ଜାତ ଅଞ୍ଚଳରେ ଥିଲା ଏବଂ ତିଗିରିଆ ରଜାଙ୍କ ଦ୍ୱାରା ମଧ୍ୟ ଏ ମନ୍ଦିର ଶୁଭ ବି ପଡ଼ିଥିଲା ଏବଂ ଏହାର ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରାଗଲା, ସେତେବେଳେ ମଧ୍ୟ ରାଜା ଆସିଥିଲେ। ତେଣୁ ଏହାକୁ ରାଜପ୍ରତିଷ୍ଠିତ ବୋଲି ମଧ୍ୟ କୁହାଯାଏ।
ଯଦି ମୁଁ କହିବି ଯେ ଏଇ ମନ୍ଦିରଟା ଆମ ଗାଁର ସବୁଠାରୁ ପୁରାତନ, ତାହେଲେ କିଛି ଭୁଲ ହବନି ବୋଧହୁଏ।
ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ଶ୍ରୀ ମଦନମୋହନ ଜୀଉ ନୂଆପଟ୍ଟଣାରେ ବିଜେ କରିଛନ୍ତି। ଏ ମନ୍ଦିର ବର୍ତ୍ତମାନ ସର୍ବପୁରାତନ ମନ୍ଦିର ଅଟେ।
ଏଥିରେ କୌଣସି ସନ୍ଦେହ ବି ନାହିଁ।
କୌଣସି ସନ୍ଦେହ ନାହିଁ। ସନ୍ଦେହ ବି ନାହିଁ। ଆଉ ମୋତେ ବର୍ତ୍ତମାନ 24 ବର୍ଷ। ଯେବେଠୁ ମୁଁ ମୋ ଜାଣିବାର ହେଲିଣି, ଯାତ୍ରା ଦେଖି ଆସୁଛି।
ହଁ ହଁ
ତ ସେମିତି କିଛି କୁହାଯାଇପାରିବ ଯେ କେବେଠୁ ଯାତ୍ରା ଷ୍ଟାର୍ଟ ହେଇଛି?
ମୁଁ ପୂର୍ବପୁରୁଷଙ୍କ ଠାରୁ ଯାହା ଜାଣିଛି, ଯେହେତୁ ଏ ନୂଆପାଟଣା ଗ୍ରାମବାସୀ ଏ ମନ୍ଦିର ସହିତ ସହବନ୍ଧିତ ହୋଇ ଆସିଛନ୍ତି, ତେଣୁ ଆବହମାନ କାଳରୁ ଏ ଚନ୍ଦନ ଯାତ୍ରା ଚାଲୁ ରହିଛି।
ଯେବେଠୁ ମନ୍ଦିର
ଯେବେଠୁ ମନ୍ଦିର ରହିଛି ଏବଂ ଏ ଗ୍ରାମ ଗଠନ ହୋଇଛି, ସେଠୁ ଏ ଗ୍ରାମବାସୀ ସହବନ୍ଧିତ ହୋଇଛନ୍ତି ଏବଂ ସେ ସମୟରୁ ଏ ଚନ୍ଦନ ଯାତ୍ରା ଚାଲୁ ରହିଛି।
ରହିଛି।
ଏବଂ ଏ ପ୍ରଭୁଙ୍କର ପ୍ରିୟ ପଦାର୍ଥ ହେଲା କଦଳୀ। ହଁ, ଲୋକମାନେ କାନ୍ଧି କାନ୍ଧି ଧରି କଦଳୀ ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ମନ୍ଦିରକୁ ପୂଜା ପାଇଁ ଆସୁଛି। ଦିନେ ଦିନେ 8-10 କାନ୍ଧି ଏକାଥରେ ମଧ୍ୟ ଆସୁଛି। ଏବଂ ଠାକୁରଙ୍କର ଦୁଇବେଳା ଶୁଙ୍କୁଡ଼ି ଭୋଗ ଚାଲିଛି, ବିଡ଼ିଆ ଚାଲିଛି, ଅଦ୍ୟାବଧି ଚାଲିଛି, ବଡ଼ ସିଂହାର ଚାଲିଛି।
ଅଦ୍ୟାବଧି?
ଏବଂ ଠାକୁରଙ୍କର ନୀତିକାନ୍ତି ଯେମିତି ବର୍ଷକୁ 12 ମାସରେ 13 ଲୀଳା, ସେଭଳି ବିଭିନ୍ନ ପ୍ରକାର ଲୀଳା ମଧ୍ୟ ଚାଲିଛି।
ସେଥିମଧ୍ୟରୁ ସବୁଠାରୁ ମୁଖ୍ୟ ହେଲା ଚନ୍ଦନ ଯାତ୍ରା ଆଉ ରାସ।
ମୁଖ୍ୟ ହେଲା ଚନ୍ଦନ ଯାତ୍ରା ଏବଂ ବସନ୍ତ ରାସ ଉତ୍ସବ ଏବଂ ଠାକୁରଙ୍କର ଦୋଳ ପୂର୍ଣ୍ଣିମାରେ ଗ୍ରାମ ସାରା ବୁଲି ଚାଚେରୀ ଭୋଗ ଏବଂ ଖଣ୍ଡୁଆ ଭୋଗ, ଏଇଟା ମୁଖ୍ୟ।
ଏଇଟା ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମାରେ 5 ଦିନ ଧରି ଏ ଗ୍ରାମବାସୀ ଠାକୁରଙ୍କୁ ନିଜ ନିଜ ସାହିକୁ ନେବା ପାଇଁ ବାଣ୍ଟି ଦେଇ ଯାଇଅଛନ୍ତି। ପ୍ରଥମ ଦିନ ଠାକୁର ଏକାଦଶୀ ଦିନ ମନ୍ଦିରରୁ ବାହାରି ପ୍ରଥମେ ବଡ଼ ସାହିକୁ ଆଗମନ କରନ୍ତି। ବଡ଼ ସାହିର ଲୋକମାନଙ୍କର ଦ୍ୱାରମାନଙ୍କରେ ଚାଚିରି ଭୋଗ ହୁଏ। ତା ପରଦିନ ଗୁଇଁ ସାହି ଏବଂ ତଳ ସାହିକି ଠାକୁର ବିଜେ କରନ୍ତି, ସେଠାରେ ଚାଚିରି ଭୋଗ ହୁଏ, ଆଖଡ଼ା ଭୋଗ ହୁଏ। ତା ପରଦିନ ଠାକୁର ମଝି ସାହି, ଗହମର ସାହି, କଂସାରୀ ସାହି ଏବଂ ଚତୁର୍ଦ୍ଦଶୀ ଦିନ ତେଲି ସାହି, ନୂଆ ସାହି, ଚଣ୍ଡୀ ସାହି, ସଡ଼କ ସାହି, ସୁରେନ୍ଦ୍ର ପାଟଣା ଏବଂ କଲିକାନି ସାହି, ନୂଆ ସାହିର ଆଉ ଏକ ଫାଳ ହୋଇ ଠାକୁର ରାତ୍ର ସାରା ବୁଲି ବୁଲି ଚାଚେରୀ ଖାଇ ଚତୁର୍ଦ୍ଦଶୀ ଦିନ ଆସି ମନ୍ଦିରକୁ ସକାଳ 6ରେ ବିଜେ କରନ୍ତି। ଠିକ୍ 1ରୁ 2ଟା ବେଳକୁ ପଟୁଆର ସହିତ ଦୋଳ ମଣ୍ଡପକୁ ବିଜେ କରନ୍ତି ପ୍ରଭୁ। ଦୋଳ ପୂର୍ଣ୍ଣମୀ ଦିନ ରାତ୍ରରେ ସଡ଼କ ସାହିର ଆଉ ଏକ ଫାଳ ଏବଂ ହରିବଲ୍ଲଭ ସାହିକୁ ବିଜେ କରନ୍ତି ଏବଂ ତାପରେ ବିଦ୍ୟାନଗରୀକି ଯାଇ ପୁନର୍ବାର ମନ୍ଦିରକୁ ରାତ୍ର 1-2ଟା ସୁଦ୍ଧା ଆସି ତାଙ୍କର ନୀତିକାନ୍ତି ସମାପନ କରାଯାଏ।
ଆମର ଯୋଉ ଚନ୍ଦନ ଯାତ୍ରା ହବ, ତାର ଯୋଉ ବିଧି ଗୁଡ଼ିକ କାଲି, ଆଜି ହଉଛି 15 ତାରିଖ, 15 ତାରିଖ ରବିବାର।
ଚନ୍ଦନ ଯାତ୍ରା।
ଆପଣଙ୍କ କହିବା ଅନୁସାରେ କାଲିଠୁ ଆମର ସବୁ ବିଧି ଆରମ୍ଭ ହବ ଯାତ୍ରାର, କି ଆଗରୁ କିଛି ଏମିତି ସରିଯାଇଛି, ମୁଁ ତ ଜାଣିନି।
ଠାକୁରଙ୍କର ଅକ୍ଷୟ ତୃତୀୟା ଦିନ ଠାରୁ ବିଧି ଆରମ୍ଭ।
ଚନ୍ଦନ ଯାତ୍ରାର?
ଚନ୍ଦନ ଯାତ୍ରାର ବିଧି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ। ଅକ୍ଷୟ ତୃତୀୟା ଦିନ ଠାରୁ ମା ରାଧା ଏବଂ ପ୍ରଭୁ କୃଷ୍ଣ ଚନ୍ଦନ କୁଣ୍ଡରେ ସକାଳ ଧୂପ ସାରିଲା ପରେ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଚନ୍ଦନ କୁଣ୍ଡରେ ଠିକ ଦିନ 4ଟା ବେଳକୁ ଉଠନ୍ତି ଏବଂ ତାଙ୍କୁ ତଡ଼ପ ଲାଗି ହୁଏ, ଅର୍ଥାତ ତାଙ୍କ
ଆମର ମେନ୍ ମାନେ ମୁଖ୍ୟ ମୁଖ୍ୟ ବିଧି ଯୋଉଟା ଯାତ୍ରା ପାଇଁ ହୁଏ, ସେ ବିଷୟରେ କିଛି କୁହନ୍ତୁ।
ବର୍ତ୍ତମାନ ପୂର୍ଣ୍ଣମୀ ଦିନ, କାଲି, ଆସନ୍ତାକାଲି ଚନ୍ଦନ ପୂର୍ଣ୍ଣମୀରେ ଠାକୁରଙ୍କର ଡଙ୍ଗା ଯାଇ ଚନ୍ଦନ ପୁଷ୍କରିଣୀରେ ପହଞ୍ଚିବ।
ମାନେ କାଲି।
ଏଇ କାର୍ଯ୍ୟ ପାଇଁ ଗୁଇସାହିର ଲୋକମାନଙ୍କର ସେବା ଅଛି।
ମୁଁ କହିଦେଇ ରଖୁଛି ଯେ ଗୁଇଁ ସାହି ମଧ୍ୟ ଆମ ସାହିର, ଆମ ଗାଁର ଗୋଟେ ସବୁଠାରୁ ପୁରୁଣା ସାହି।
ସେବା ଅଛି। ସେମାନେ ଡଙ୍ଗାକୁ ସାନପାଟଣାରୁ ପୂଜାର୍ଚ୍ଚନା କରି ଘଣ୍ଟ, କରତାଳ ଇତ୍ୟାଦି ବଜାଇ।
ସାନପାଟଣା ହେଉଛି ଆମର ପଡ଼ୋଶୀ ଗାଁ, ମାନେ ନୂଆପାଟଣାର ପଡ଼ୋଶୀ ଗାଁ ସାନପାଟଣା। ଆଗରୁ ବିଧି ଅଛି ଯେ ସେଇପଟୁ ଡଙ୍ଗା ଆସେ, ତ ସେଇଠୁ ହିଁ ଡଙ୍ଗା ଆସିବ। କାଲି ଆମେ ସକାଳୁ ସକାଳୁ ଆସି ଏଇ ଭିଡ଼ିଓଟି ସୁଟ୍ କରିଦେବୁ, ଆପଣ ଦେଖିବେ। ଆଉ ଏଇଟା ଗଲା ଯାତ୍ରାର ମାନେ ପ୍ରାରମ୍ଭିକ ବିଧି ଯୋଉଟା ଗଲା।
ନିଜ ନିଜ ଘରକୁ। ପ୍ରାରମ୍ଭିକ
ତାପର
ତା ପରଦିନ ପ୍ରଥମ ଦିନ ଠାକୁର ଡଙ୍ଗା ଛୁଇଁବାକୁ ଚନ୍ଦନ ପୁଷ୍କରିଣୀକୁ ଯାଆନ୍ତି, ବିମାନରେ ବିଜେ କରାଯାଏ। ତୃତୀୟ ଦିବସ ଦିନ ଠାକୁର ଡଙ୍ଗାରେ ବସି ପୁଷ୍କରିଣୀରେ ମଝିରେ ଥିବା ଚନ୍ଦନ ମଣ୍ଡପକୁ ଛୁଇଁ ବିଧି ସମାପନ କରି ପୁନଃ ମନ୍ଦିରକୁ ଫେରି ଆସନ୍ତି।
ତ ଭିଡ଼ିଓ ସୁଟିଂ ସମୟରେ ମୁଁ ଚନ୍ଦନ ମଣ୍ଡପ କୋଉଟା ବି ଦେଖେଇଦେବି। ତାପରେ ମାନେ ଗଲା 16, 17, 18 ତାରିଖ ଦିନ ଠାକୁର
ଠାକୁର 18 ତାରିଖ ଚନ୍ଦନ ମଣ୍ଡପ ଛୁଇଁଲେ।
ଚନ୍ଦନ ମଣ୍ଡପ ଛୁଇଁଲେ। ତା ପରଦିନ ଆମର ଠାକୁର ଯିବେ ଚାପ ଖେଳିବା।
ଚାପ ଖେଳିବା କାର୍ଯ୍ୟ ଆରମ୍ଭ ହେବ।
କେତେ ରାଉଣ୍ଡ ଖେଳିବେ?
କିନ୍ତୁ ଯାତ୍ରା ଶେଷ ପର୍ଯ୍ୟନ୍ତ ଠାକୁରଙ୍କର 21 ଘେରା ସମାପନ କରାଯାଇଥିବା ନିହାତି ବିଧି କାର୍ଯ୍ୟ।
ବିଧି ଅଛି ଏଇଟା ଆଗରୁ।
ଅଧିକା ହେଲେ ଭଲ।
ଭଲ।
କିନ୍ତୁ 21 ଘେରା ନିହାତି।
21ରୁ କମିବନି।
ନା।
ମାଛ ବିନ୍ଧା ଯାତ୍ରା ଯୋଉ କୁହାଯାଉଛି, ସେଇଟା କ'ଣ? ସେ ମାନେ ତାର ନିୟମ ବିଧି କ'ଣ ସେ ବିଷୟରେ?
ଯାତ୍ରାର ଭସାଣି ଉତ୍ସବ ସରିଲା ପରେ ଠାକୁରଙ୍କ ସ୍ୱତନ୍ତ୍ର ମାଛ ବିନ୍ଧା ଯାତ୍ରା ଅଛି। ଯାତ୍ରାର ନୀତି ହେଉଛି ସ୍ୱତନ୍ତ୍ର ଭାବେ ଗୋଟିଏ ମାଛ ତିଆରି କରାଯାଇଥାଏ, ତାକୁ ପୁଷ୍କରିଣୀରେ ଛାଡ଼ି ଦିଆଯାଏ, ତାକୁ ଖାଦ୍ୟ ଦିଆଯାଏ, ତାକୁ ବସ୍ତ୍ର ଦିଆଯାଏ। ତତ୍ପରେ ଧନୁ ଏବଂ ଶର ଦ୍ୱାରା ତାକୁ ବିନ୍ଧାଯାଏ ଏବଂ ତାକୁ ଧରି ସ୍ୱତନ୍ତ୍ର ଭାବେ ବିମାନରେ ମନ୍ଦିରକୁ ପୁନର୍ବାର ଠାକୁର ବିଜେ ସେଇଦିନ ରାତିରେ।
ସେଇଦିନ ରାତିରେ। ତ ଏଇଠି ଆମର ଯାତ୍ରା ସମାପନ ହୋଇଥାଏ।
ସମାପନ ହୋଇଥାଏ।
ତ ଏଇ ଯେଉଁ କାର୍ଯ୍ୟବିଧି ଆମେ ସାର୍ଙ୍କ ଠାରୁ ଶୁଣିଲେ, ଆପଣ ଭିଡ଼ିଓରେ ବି ମାନେ ପରକୁ ପର ପରବର୍ତ୍ତୀ ପରେ ଏମିତି ଆମେ ନିୟମ ଅନୁସାରେ ଯାହା ଯାହା ଯାତ୍ରା ଗାଁରେ ହେବ, ସେ ଅନୁସାରେ ଆମେ ଭିଡ଼ିଓରେ ଦେଖେଇବୁ, ଆପଣ ଦେଖିବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏ ବିଷୟରେ ଆମକୁ ଜଣେଇଥିବାରୁ, କାରଣ ଆମେ ତ ଏ ବିଷୟରେ ଜାଣିନୁ। କେହି ତ ଜଣେ ଅଭିଜ୍ଞ ଅଛନ୍ତି ଆମ ଗାଁରେ, ତେଣୁ ଆମେ ତାଙ୍କୁ ଏ ବିଷୟରେ ଜଣେଇଲୁ ଆଉ ସିଏ ଆମକୁ ସାହାଯ୍ୟ ବି କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଭିଡ଼ିଓ ଦେଖନ୍ତୁ।
ତା ପରଦିନ ସକାଳୁ, ମାନେ ଚନ୍ଦନ ପୂର୍ଣ୍ଣିମା ଦିନ, ସାର୍ଙ୍କ କହିବା ଅନୁସାରେ ମୁଁ, ରଙ୍କନିଧି ଆଉ ମୋ ସାଙ୍ଗ ମନୋଜ ସାନପାଟଣାରେ ଯାଇ ଭିଡ଼ିଓ ସୁଟ୍ କରିବା ପାଇଁ ପହଞ୍ଚି ଯାଇଥିଲୁ ଏବଂ ବିଧି ଅନୁସାରେ ଗୁଇଁସାହିର ଲୋକମାନେ ଧୂପ, ଦୀପ, ଫୁଲ ଏବଂ ଘଣ୍ଟ ମାଡ଼ କରି ଡଙ୍ଗାକୁ ଗାଁକୁ ନିମନ୍ତ୍ରଣ କରି ଆଣୁଥିଲେ। ଆଉ ଛୋଟ ପିଲାମାନଙ୍କର ଖୁସି କହିଲେ ନ ସରେ। ଏମିତି ଲାଗୁଥିଲା ଯେମିତି ମଦନମୋହନଙ୍କୁ ଚାପ ଖେଳିବାର ଦେଖିବା ପାଇଁ ଆମ ଅପେକ୍ଷା ସେମାନେ ଅଧିକ ଉତ୍ସାହିତ ଥିଲେ। ଡଙ୍ଗାଟି ସାନପାଟଣାରୁ ବାହାରି ଗହମର ସାହି, ମଝି ସାହି, ବଡ଼ ସାହି ଦେଇ ଚନ୍ଦନ ପୁଷ୍କରିଣୀ ଆସିକି ପହଞ୍ଚିଲା।
ଡଙ୍ଗା କାଲି ଉପରଓଳି ଆଇଲେ ଦେଖିବ।
ତ ଏବେ ଡଙ୍ଗା ତ ଆସିକି ଚନ୍ଦନ ପୋଖରୀରେ ପହଞ୍ଚିଗଲା। ଇଏ ଥିଲା ଯାତ୍ରା ଭିଡ଼ିଓର ପ୍ରଥମ ଭାଗ। ଆପଣ ଯେତେ ଶୀଘ୍ର କମେଣ୍ଟ କରିବେ, ଆମେ ସେତେ ଶୀଘ୍ର ଦ୍ୱିତୀୟ ଭାଗ ମଧ୍ୟ ଅପଲୋଡ଼ କରିବୁ। ଧନ୍ୟବାଦ।